ହାଇ ଫ୍ରେଣ୍ଡସ୍, କେବେ ହେଲେ ଆପଣମାନେ ଭାବିଛନ୍ତି କି ଜଣେ ମନୁଷ୍ୟ 5000 ବର୍ଷ ବଞ୍ଚିପାରିବ ବୋଲି? ଯେକୌଣସି ପ୍ରାଣୀ ଏହି ପୃଥିବୀକୁ ଆସିଲେ ଯେକୌଣସି ପ୍ରାଣୀ 5000 ବର୍ଷ ବଞ୍ଚିପାରିବ କି? ବୁଦ୍ଧିମାନ ବ୍ୟକ୍ତିମାନେ ନାହିଁ ବୋଲି କହିବେ। ହେଲେ କିନ୍ତୁ 5000 ବର୍ଷ ହେଲା ଜଣେ ବ୍ୟକ୍ତି ବଞ୍ଚିଛନ୍ତି, ତାଙ୍କୁ ଦେଖିଛନ୍ତି ମଧ୍ୟ ବୋଲି କହୁଛନ୍ତି। ଆପଣମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ସେ ଆଉ କେହି ନାହାନ୍ତି, ଅଶ୍ୱତ୍ଥାମା। ମହାଭାରତ ଯୁଦ୍ଧରେ କୌରବ ସହ ମିଶି ପାଣ୍ଡବ ସହ ଯୁଦ୍ଧ କରିଥିଲେ। କିନ୍ତୁ ସେ କରିବା ଗୋଟିଏ ଭୁଲ କାରଣରୁ କଳିଯୁଗ ଶେଷ ହେବା ଯାଏଁ ବଞ୍ଚିବୁ ବୋଲି ଶାପ ଦେଇଥିଲେ ଶ୍ରୀକୃଷ୍ଣ। ତାହା କ'ଣ ରହିଛି ଷ୍ଟୋରି, ଏ ଭିଡ଼ିଓ ମଧ୍ୟରେ ଜାଣିବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ମଧ୍ୟ ଛାଡ଼ିବି ତୁମକୁ ନୋଟିଫିକେସନ୍ ଦ୍ୱାରା ମିଳିଯିବ। ମହାଭାରତ ଯୁଦ୍ଧରେ ଅନେକ ଯୋଦ୍ଧା ଶତ୍ରୁମାନଙ୍କୁ ରକ୍ତାକ୍ତ କରି ମାରିଥିଲେ। କୌରବ ପାଣ୍ଡବମାନଙ୍କ ମଧ୍ୟରେ ରାଜ୍ୟ ପାଇଁ ଯୁଦ୍ଧ ଘଟିଥିଲା। ସେ ଯୁଦ୍ଧରେ ଗୁରୁ ଦ୍ରୋଣ କୌରବମାନଙ୍କ ପକ୍ଷ ନେଇଥିଲେ ଏବଂ ତାଙ୍କ ପୁତ୍ର ଅଶ୍ୱତ୍ଥାମା ମଧ୍ୟ ତାଙ୍କ ସପକ୍ଷରେ ଯୁଦ୍ଧ ଲଢ଼ୁଥିଲେ। ଅଶ୍ୱତ୍ଥାମା ଜଣେ ବହୁତ ବଡ଼ ଯୋଦ୍ଧା ରହିଥିଲେ। ଅଶ୍ୱତ୍ଥାମାଙ୍କ ଜନ୍ମ ଦ୍ୱାପର ଯୁଗରେ ହୋଇଥିଲା। ଅଶ୍ୱତ୍ଥାମା ଶିବଙ୍କ ଅଂଶରେ ଜନ୍ମ ନେଇଥିଲେ। ଅଶ୍ୱତ୍ଥାମା ମଥାରେ ଗୋଟିଏ ମଣି ଥିଲା। ସେ ମଣି ତାଙ୍କ ମଥାରେ ଥିବା ପର୍ଯ୍ୟନ୍ତ ଯେକୌଣସି ଅସ୍ତ୍ରଶସ୍ତ୍ରରେ ତାଙ୍କ ମୃତ୍ୟୁ ହେବ ନାହିଁ। ଗୁରୁ ଦ୍ରୋଣାଚାର୍ଯ୍ୟ ବହୁତ ଦରିଦ୍ରରେ ରହିଥିଲେ। ସେଥିପାଇଁ ତାଙ୍କ ବାଲ୍ୟସାଥୀ ରାଜା ଦ୍ରୁପଦ ପାଖକୁ ଯାଇ ସାହାଯ୍ୟ ମାଗିବାରୁ ଅପମାନ କରି ସେଠାରୁ ତଡ଼ିଦେଲେ। ସେଠାରୁ ବାହାରି ଆସି ହସ୍ତିନାପୁରକୁ ଆସିଲେ। ସେଠାରେ କୌରବ ପାଣ୍ଡବମାନଙ୍କୁ ଅସ୍ତ୍ରଶସ୍ତ୍ର ବିଦ୍ୟା ପ୍ରଦାନ କରି ସେମାନଙ୍କ ସହ ଅଶ୍ୱତ୍ଥାମାକୁ ମଧ୍ୟ ବିଦ୍ୟା ପ୍ରଦାନ କରିଥିଲେ। ଦ୍ରୋଣାଚାର୍ଯ୍ୟ ପାଣ୍ଡବ କୌରବମାନଙ୍କୁ ସମାନ ବିଦ୍ୟା ପ୍ରଦାନ କରିଥିଲେ ମଧ୍ୟ ତାଙ୍କ ଗୁରୁଦେବ ହେଲେ ମଧ୍ୟ ମହାଭାରତ ଯୁଦ୍ଧ ସମୟରେ ହସ୍ତିନାପୁର ରାଜସିଂହାସନକୁ ଗୌରବ କରି କୌରବ ପକ୍ଷରେ ହିଁ ଯୁଦ୍ଧ କରୁଥିଲେ। ଅଶ୍ୱତ୍ଥାମା ମଧ୍ୟ ପାଣ୍ଡବମାନଙ୍କ ବିପକ୍ଷରେ ଯୁଦ୍ଧ ଲଢ଼ୁଥିଲେ। ଭୀମଙ୍କ ପୁତ୍ର ଘଟୋତ୍କଚ କୌରବମାନଙ୍କ ସୈନ୍ୟକୁ ନାଶ କରୁଥିବା ସମୟରେ ଭୟ କରି ପଳାୟନ କରୁଥିଲେ। ସେତିକିବେଳେ ଅଶ୍ୱତ୍ଥାମା ଆସି ଘଟୋତ୍କଚକୁ ନିଧନ କରିଥିଲେ। ଏହିସବୁ ଶ୍ରୀକୃଷ୍ଣ ଦେଖି ଗୁରୁ ଦ୍ରୋଣଙ୍କୁ ଶକ୍ତି ବଳରେ ନାହିଁ, ବୁଦ୍ଧି ବଳରେ ପରାଜିତ କରିବାକୁ ବିଚାର କରି ଶ୍ରୀକୃଷ୍ଣ ଯୁଧିଷ୍ଠିରକୁ ମିଛ କହିବାକୁ କହିଥିଲେ। ଅଶ୍ୱତ୍ଥାମା ବିପଦ ପଡ଼ିଛି ବୋଲି ଶୁଭିଲା ଭଳି କହ ବୋଲି କହିଥିଲେ। ଏହି କଥାକୁ ଶୁଣି ଦ୍ରୋଣାଚାର୍ଯ୍ୟ ତାଙ୍କ ପୁତ୍ର ମରିଗଲେ ବୋଲି ଭାବି ଗୁରୁ ଦ୍ରୋଣାଚାର୍ଯ୍ୟ ଅସ୍ତ୍ର ତ୍ୟାଗ କରିଥିଲେ। କିନ୍ତୁ ଅଶ୍ୱତ୍ଥାମା ବୋଲି ନାମକ ହାତୀ ମୃତ୍ୟୁବରଣ କରିଥିଲା। ଅବକାଶ ଦେଖୁଥିବା ଧୃଷ୍ଟଦ୍ୟୁମ୍ନ ଦ୍ରୋଣାଚାର୍ଯ୍ୟଙ୍କୁ ଗୋଟିଏ ପ୍ରହାରରେ ତାଙ୍କ ଶିର ଧରରୁ ଅଲଗା କରିଥିଲା। ଦ୍ରୋଣାଚାର୍ଯ୍ୟର ମରଣ କଥା ଶୁଣି ଅଶ୍ୱତ୍ଥାମା ପାଣ୍ଡବମାନଙ୍କୁ ମାରିବା ପାଇଁ ରିସରେ ଚିତ୍କାର କରିବାକୁ ଲାଗିଲେ। ଅଶ୍ୱତ୍ଥାମା ତାଙ୍କ ପିତାକୁ ମାରିବାର ପ୍ରତିଶୋଧ ନେବା ପାଇଁ ପାଣ୍ଡବମାନଙ୍କୁ ନିଧନ କରିବାର ଉପାୟ ଭାବି ବ୍ରହ୍ମାସ୍ତ୍ର ଚଳାଇଥିଲେ। ସେ ବ୍ରହ୍ମାସ୍ତ୍ର ଯାଇ ଉତ୍ତରାର ଗର୍ଭରେ ବଢ଼ୁଥିବା ଶିଶୁ ଦେହରେ ବାଜିଥିଲା। ଏ କଥାକୁ ଶ୍ରୀକୃଷ୍ଣ ସହ୍ୟ ନ କରିପାରି ଅଶ୍ୱତ୍ଥାମାକୁ ଅଭିଶାପ ଦେଇଥିଲେ। କଳିଯୁଗ ଅନ୍ତ ପର୍ଯ୍ୟନ୍ତେ ତୁ ବଞ୍ଚିଥିବୁ ବୋଲି ଅଭିଶାପ ଦେଇଥିଲେ। ଅଭିଶାପ ଦେବା କାରଣରୁ ଅଶ୍ୱତ୍ଥାମା କୁଷ୍ଠରୋଗ ସହିତ କଫ ପୂଜ ପାଣି ବହି ଏବେ ପର୍ଯ୍ୟନ୍ତ ବଞ୍ଚିଅଛି ବୋଲି ଲୋକମାନେ କହୁଛନ୍ତି। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଭଲ ଲାଗିଥିଲେ ଦୟାକରି ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।